କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବୀରସିଂହଗଡ଼ ପଞ୍ଚାୟତ ହାତୀବାରି ନିକଟରେ ରହିଛି କୁଷ୍ଠରୋଗ ମୁକ୍ତ ଅଞ୍ଚଳ ଶାନ୍ତ୍ରାପାଲି। ଏଇଠି ପାଖାପାଖି 90 ଘର କୁଷ୍ଠମୁକ୍ତ ଅଧିବାସୀ ବସବାସ କରୁଥିବା ବେଳେ ସେମାନଙ୍କର ବିଭିନ୍ନ ଦାବି ନେଇ ଆଜି ସେମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି। ତାଙ୍କର ଦାବିଗୁଡ଼ିକ ହେଲା, 500 ଟଙ୍କା ପେନ୍ସନ୍ ବଦଳରେ 3000 ଟଙ୍କାକୁ ବୃଦ୍ଧି କରାଯାଉ, ତାଙ୍କ ନାଁରେ 1 ଡିସିମିଲ ଜାଗାର ପଟ୍ଟା ପ୍ରଦାନ କରାଯାଉ। ମାସକ ତାଙ୍କର ଔଷଧ ବାବଦରେ ବହୁ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏତେ କମ୍ ଟଙ୍କାରେ ତାଙ୍କର ଔଷଧ ଖର୍ଚ୍ଚ ଓ ପରିବାର ପ୍ରତିପୋଷଣ ପାଇଁ ବହୁ ସମସ୍ୟା ସୃଷ୍ଟି ହେଉଛି। ତା ସହ ତାଙ୍କୁ ଯେଉଁ 5 କେଜି ଚାଉଳ ଦିଆଯାଉଛି, ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି 35 କେଜି ଚାଉଳ ପାଇଁ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତାଙ୍କର ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କରେ, ତାହେଲେ ବାଧ୍ୟ ହୋଇ ସେମାନେ ଭିକ୍ଷାବୃତ୍ତିକୁ ଆଦରି ନେବେ ବୋଲି କହିଛନ୍ତି।
ମୋ ନାମ ସାର୍ ବୈରୀରଞ୍ଜନ ସାହୁ। ଆମେ ସମସ୍ତେ ଗ୍ରାମବାସୀ, ଯୁଯୁମୁରା ବ୍ଲକ ବୀରସିଂହଗଡ଼ ପଞ୍ଚାୟତ, ସମ୍ବଲପୁର ଜିଲ୍ଲା, ଶାନ୍ତ୍ରାପଲ୍ଲୀ ଏବଂ ପାଖରେ ଗୋଟେ ପଲ୍ଲୀ ଅଛି ନୂଆପଡ଼ା, ସେଥିରୁ ଦୁଇ ପଲ୍ଲୀର ଗ୍ରାମବାସୀ ସମସ୍ତେ ଆସିଥିଲୁ। ଆମେମାନେ ରୋଗମୁକ୍ତ କୁଷ୍ଠରୋଗୀ ଆଉ ଆମେ ବାହାରେ ରହୁଛୁ। ଆମର ବିଭିନ୍ନ ସମସ୍ୟା ହେବାରୁ ଆମେ ଭିକ୍ଷା ଚଳି ନ ପାରବା ଲାଗି ଆମେ ଭିକ୍ଷାବୃତ୍ତି କରୁଥିଲୁ। ସରକାର ଯୋଜନାରେ ଭିକ୍ଷାବୃତ୍ତି ବନ୍ଦ ହେବାର୍ ଲାଗି ଚାହୁଁଥିବାରୁ ଆମେମାନେ ବହୁତ ଖୁସି। ଆମକୁ କିଛି ସୁବିଧା ଦିଆଗଲେ ଆମେ ଭିକ୍ଷାବୃତ୍ତି ଛାଡ଼ି ଦେଇକରି ସ୍ୱାଭାବିକ ଜୀବନଯାପନ କରବାର୍ ଲାଗି ଚାହୁଁଛୁ।
କାଣା କାଣା ଡିମାଣ୍ଡ କରୁଛୁ?
ଆମେ କରୁଛୁ ଆଜ୍ଞା, ଆମକୁ ଯେନ୍ ଖାଦ୍ୟ ସୁରକ୍ଷାରେ 5 କିଲୋ ଚାଉଳ ଦିଆହେଉଛି, ଆମ ପରିବାର ପ୍ରତି ଟିକେ ଅସୁବିଧା ହେଉଛି। ଅନ୍ୟ ପଲ୍ଲୀମାନଙ୍କୁ, ସବୁ କୁଷ୍ଠ ପଲ୍ଲୀମାନଙ୍କୁ ଅନ୍ନପୂର୍ଣ୍ଣା କି ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଦିଆହେଉଛି, ବୋଲେ ଆମର ପରିବାରକୁ 35 କିଲୋ ଚାଉଳ ଦିଆଯାଉ। ଆଉ ଆମେ ଯେନ୍ ଜାଗାରେ ରହୁଛୁ ସାର୍, ସେ ଜାଗାରେ କିଛି କୌଣସି ପ୍ରକାର ପ୍ରମାଣପତ୍ର ଆମର ଲାଗି ନାଇଁ ଥିବାର୍ ଲାଗି ଆମର ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ଜାତି କିମ୍ବା ସ୍କୁଲ ସାର୍ଟିଫିକେଟ୍ କରା ଲାଗି ବହୁତ ଅସୁବିଧା ହେଉଛି। ଆମକୁ ଡିସିମିଲ୍ ହଉ କି 2 ଡିସିମିଲ୍ ଜାଗା ଆମକୁ କୌଣସି ରେକର୍ଡ଼ ପଟ୍ଟା ଆକାର ଦିଆଯାଉ ଏବଂ ଯାହା ସର୍ତ୍ତ ସରକାର ଯେନ୍ ସର୍ତ୍ତ କହିବେ, ଆମେ ମାନବାର୍ ଲାଗି ରାଜି ଅଛୁ। ଏବଂ ଆମେ ଯେହେତୁ ରୋଗମୁକ୍ତ ହେଲା ପରେ ଚିକିତ୍ସାର ଖର୍ଚ୍ଚ ବାବଦରେ କିଛି ଦରକାର ପଡ଼ୁଛି, ଆମକୁ ସରକାରଙ୍କ ତରଫରୁ ବର୍ଷକ କମ୍ ସେ କମ୍ 5000 ଟଙ୍କା ସାହାଯ୍ୟ କରାଯାଉ ଖର୍ଚ୍ଚ ଲାଗି। ଆଉ ପେନ୍ସନ୍ ଟଙ୍କା ଯେ ଆମକୁ ଦିଆହେଉଛି ସାର୍ 500 କି 700, ଯେ ଆମେ ବହୁତ ଅସୁବିଧା ଚଳୁ। ସବୁ ଜିନିଷପତ୍ର ରେଟ୍ ବଢ଼ିଲାନ। ଆମକୁ ହାରାହାରି ଭିନ୍ନକ୍ଷମ ଭତ୍ତା ବାବଦରେ ହାରାହାରି ମାସକ 3000 ଟଙ୍କା ଲେଖା ଦେଲେ ଆମର ପରିବାର ଚଳତା, ଆମେ ଭିକ୍ଷାବୃତ୍ତି ବନ୍ଦ କରିଦେତୁ। ଆଉ ଆମକୁ ପରିବାରରେ ଅନ୍ନପୂର୍ଣ୍ଣା କିମ୍ବା ଅନ୍ତ୍ୟୋଦୟ ଯୋଜନାରେ 35 କେଜି ପରିବାର ପ୍ରତି ଚାଉଳ ଦେଲେ କିମ୍ବା ଗହମ ମିଶେଇକି ଯେନ୍ଟା ଦେଲେ ଆମେମାନେ ଚଳତୁ।
ଆଚ୍ଛା, ଯେ ଆପଣଙ୍କୁ ତ ଏବେ ଖାନା ପିନା ଦିଆ ହଉଛି?
ନାଇଁ ସାର୍, ଆମେ ରୋଗମୁକ୍ତ ହେଲା ପରେ ବାହାରି ଗଲୁ। ଆମେ ପାଖରେ ଆମେ ଗ୍ରାମ ଗୋଟେ ଘର କରି ରହିଛୁ ଏବଂ ଆମେ ବିଭିନ୍ନ ସମ୍ପ୍ରଦାୟ ମିଶିକରି ଗୋଟେ ଜାତି ହେଇକରି ବାହାଚୁରା ହେଇକରି ଛୁଆ ପିଲା ଆମର ହେଇକରି ଆମେ ଗୋଟେ ରୋଗମୁକ୍ତ ଯେନ୍ ରିହାବିଲିଟେସନ୍ ସ୍କିମ୍ ରହିଛୁ, ହେନ୍ତା ରହିଛୁ।
ରହୁଛ?
ହଁ।
ଖାନା ପିନା ତମକୁ କିଛି ନାହିଁ?
କିଛି ନାହିଁ ସାର୍।
ବୋଇଲେ ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ମାନେ ମାସିକ 3000 ଟଙ୍କା ଦିଆଯାଉ।
ଦେଲେ ଆମେ
ବାର୍ଷିକ ବି 5000 ନା 6000 ଦିଆଯାଉ?
5000 ଟଙ୍କା ସାର୍।
ଦିଆଯାଉ।
ବ୍ୟାଣ୍ଡେଜ।
ଜମି ବି ଦିଆଯାଉ।
ଜମି ସାର୍ ନାଇଁ ଦେଲେ ବି ଆମେ ଯେହେତୁ କମ୍ ସେ କମ୍ ଯେନ୍ ଜାଗାରେ ଅଛୁ, ଡିସିମିଲ 2 ଡିସିମିଲ ଜାଗାର ଆମେ ପ୍ରମାଣ ଦେଲେ ଆମର ଛୁଆ ଜାତି ସାର୍ଟିଫିକେଟ୍ ମାଗବା କି କିଛି ଗୋଟେ ଲାଗ୍ବା, ସରକାରୀ କାମରେ ଲାଗ୍ବା, ଆମକୁ ଦେଇପାରୁ, ନେଇପାରୁ।
ମୋର୍ ନାଁ ନଇମ ଖାନ। ହଁ, ମୋର୍ ନାଁ ନଇମ ଖାନ। ଯୁଯୁମୁରା ବ୍ଲକର ହାତୀବାଡ଼ି ଶାନ୍ତ୍ରାପଲ୍ଲୀ।
ତମେ ରୋଗମୁକ୍ତ କୁଷ୍ଠ ରୋଗୀ?
ଜିଲ୍ଲା ରୋଗମୁକ୍ତ କୁଷ୍ଠ।
ରୋଗ ଛାଡ଼ିଗଲାନ?
ହଁ।
ଘର ଯାଇ ନି ପାରିଲ?
ଘର ଯାଇ ଆମେ ଯେତେବେଳେ ଯାଉଥିଲୁ ଆଜ୍ଞା, ଗାଡ଼ି ମଟର କିଛି ଚଳୁନଥିଲା, ବସଉନଥିଲେ ଆମକୁ। ସେବେଳୁ ଆମେ ଘର ମୋର ବଲାଙ୍ଗୀର।
ଆଚ୍ଛା, ବୋଇଲେ ଇହାଦେ କାଏଁ ଥିଲେ ଗେଛନ୍ କହୁନ୍?
ଇହାଦେ ଆମେ ଆସିଛୁ, ଆମେ କୁଷ୍ଠରୋଗୀ ଲୋକ, 5 କେଜି ଚାଉଳ ଚଳି ନାଇଁ ପାରବାର୍। ଆମେ ଭିକ୍ଷାବୃତ୍ତି କରିକି ବି ଚଳୁଛୁ। ଆମର ଛୁଆ ପିଲା ଅଛନ୍, 5 କେଜି ଚାଉଳ ଆମେ ପରିପୋଷଣ ହେଇପାରମୁ କାଏଁ? ଭିକ୍ଷାବୃତ୍ତି କରୁଛୁ। ପ୍ରଶାସନ ମନା କରୁଛି, ଭିକ୍ଷାବୃତ୍ତି କର ନାହିଁ, ଯଦି କଲେ ଧରି ନେଇଯାଉଛି। ସେଥିର୍ଲାଗି ଆମେ କହୁଛୁ, ଆମକୁ 35 କେଜି ଚାଉଳ ଦିଆଯାଉ। ଆଉ ଆମର ଯେଉଁଟା ସରକାର ପାସ୍ କରିଛନ୍ 5000 ଟଙ୍କା ତାର୍ ମାନେ ଟ୍ରିଟମେଣ୍ଟ ବାବଦରେ ଆଉ 3000 ଟଙ୍କା ଭତ୍ତା ବାବଦରେ ଦିଆଯାଉ। ଆମେ ଭିକ୍ଷାବୃତ୍ତି ଛାଡ଼ି ଦେଇକିରି ଆମର ନିଜ ଚାଲମୁ। ଆଉ ଜମି ପଟ୍ଟା।
କେତେ ପରିବାର ରହୁଛ ସେମିତି?
ଆମେ 90।
କେତେ ଜନସଂଖ୍ୟା ହେବେ?
ଜନସଂଖ୍ୟା
ଗୋଟେ ବାହାରେ କେତେ ଲୋକ ଅଛି ଗୋଟେ ଗୋଟେ ପରିବାର?
ଗୋଟେ ପରିବାର କିଏ କେନ୍ ଜାଗାରେ ପାଞ୍ଚ ଲୋକ ଅଛନ୍, କେନ୍ ଜାଗାରେ ଦୁଇ ଲୋକ ଅଛନ୍, କେନ୍ ଜାଗାରେ ଜଣେ ଅଛି।
500 ଉପରେ ହେବେନି?
500 ନାଇଁ, 300 ହେବେ। ଦୁଇ ପଡ଼ାଟେ 300।
ଅତିରିକ୍ତ ଜିଲ୍ଲାପାଳ ଏ ଅଭିଯୋଗଗୁଡ଼ିକ ଶୁଣିଲା ପରେ କହିଥିଲେ ଯେ ଯେଉଁମାନେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇପାରିବେ, ତାଙ୍କୁ ଚିହ୍ନଟ କରି 35 କେଜି ଚାଉଳ ପ୍ରଦାନ କରାଯିବ। ଯେଉଁମାନଙ୍କର ଜମିବାଡ଼ି ନଥିବ, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସରକାରୀ ନିୟମ ଅନୁଯାୟୀ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ।
ଯେଉଁମାନେ ଲେପ୍ରୋସିରୁ କ୍ଲିଅର ହେଇଛନ୍ତି, ଭଲ ହେଇଛନ୍ତି, ସେମାନେ ଆମକୁ ଦେଖିବାକୁ ପଡ଼ିବ ସେମାନେ ପରିବାର ସହିତ ଅଛନ୍ତି କିମ୍ବା ହେଉଛି ସେମାନେ ଏକୁଟିଆ ଅଛନ୍ତି। ଆମର ଯାହା ପ୍ରୋଭିଜନ୍ ଅଛି, ଆମେ ପ୍ରୋଭିଜନ ଅନୁସାରେ ଯିବୁ ଏବଂ ସେମାନଙ୍କୁ ଯେଉଁ 5 କେଜି ଚାଉଳ ମିଳୁଛି, ତାକୁ ଆମେ 35 କେଜି କେମିତି, ଯଦି ଡେଷ୍ଟିଚ୍ୟୁଟ୍ ସେମାନେ ହେଇଥିବେ, ତାଙ୍କୁ 35 କେଜି କେମିତି ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରିକି ଦିଆଯିବ, ତାର ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା, ସେମାନଙ୍କର ଗୋଟେ ଦାବି ରହିଛି ଯେ ବସୁନ୍ଧରାରେ ସେମାନଙ୍କୁ କିଛି ଜାଗା ଦିଆଯାଉ ବୋଲି। ସେ ବାବଦରେ ବି ଆମର ତର୍ଜମା କରିବୁ, ଲୋକାଲ ତହସିଲଦାରକୁ ଦେଇକି ଇନକ୍ୱାରି କରିବୁ। ପ୍ରକୃତରେ ସେମାନେ ଯଦି ହୋମଷ୍ଟେଡଲେସ୍ ଲୋକ ହେଇଥିବେ କିମ୍ବା ଜମି ତାଙ୍କର ନଥିବ, ତାକୁ ମଧ୍ୟ ବସୁନ୍ଧରାରେ ଅନ୍ତର୍ଭୁକ୍ତ କରିବୁ।
ବାର୍ଷିକ ସେମାନେ ଯେଉଁ ରୋଗ ପାଇଁ ଯେଉଁ ଔଷଧ ଖର୍ଚ୍ଚ 5000 କହିଛନ୍ତି।
500 ଟଙ୍କା ଅଛି, ସେମାନେ ତାକୁ ଅର୍ଥ ବୃଦ୍ଧି ପାଇଁ ଦାବି କରିଛନ୍ତି ସାର୍, ଯେହେତୁ ଔଷଧ।
ଏଇଟା ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ଏଇଟା ଡିସିସନ୍ ହେବ, ଆମ ଲେବୁଲରେ ଡିସିସନ୍ ନୁହେଁ। ତଥାପି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ।
ତେବେ ଆଗକୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।